ନମସ୍କାର, ମୋ ନାଁ ଗଣେଶ ରାମ ବାଗ, ମୁଁ ରାଜପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଦସ୍ୟ।
ତ ଆପଣମାନେ ଆଜି ଆସିଛନ୍ ରାଜପୁର ଗ୍ରାମ ପଞ୍ଚାୟତର ଯେନ୍ ଲୋକମାନେ ଆସିଛନ୍, ଆପଣମାନେ ଜିଲ୍ଲାପାଳଙ୍କ କାଣା ସୁବିଧା କାଣା ଅଛି?
ଆଜ୍ଞା ଦେଖୁନ୍, ଯେନ୍ତା ସରକାରର କଳକାରଖାନା ହେଲେ ଅଞ୍ଚଳ ଉନ୍ନତି ହେସି, କିନ୍ତୁ ଦୁଃଖର ବିଷୟ ଏ କି ଆମର ପାଖେ NTPC ଆପଣଙ୍କ ଡୋଲିଙ୍ଗା ମାଇନ୍ସ ଅଛି। ରାଜପୁର ଦେଇକରି ଯେହେତୁ ବାରମ୍ବାର କୋଇଲା ଗାଡ଼ି, ବାଲି ଗାଡ଼ି, ଆସ୍ ଗାଡ଼ି ବାରମ୍ବାର ଯାଉଛେ। ଯେହେତୁ PWD ରାସ୍ତା ଅଛି ଗାନ୍ଧୀ ଛକରୁ ଆପଣଙ୍କର ବଲଙ୍ଗୀବାହାଲ, ଯେନ୍ଟାକି ଆମର ରାଜପୁର ଝାରସୁଗୁଡ଼ା ଜିଲ୍ଲାର ବର୍ଡର ଅଛି। ଆଉ ରାଜପୁର ହେଉଛି ଚାରୋଟି ପଞ୍ଚାୟତର ମୁଖ୍ୟ। ଆପଣଙ୍କ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଯାହା ବି ପଞ୍ଚାୟତ ଅଛି, ସମସ୍ତେ ରାଜପୁର ଦେଇକରି ଆପଣଙ୍କର ବୟାନଗର, ଝାରସୁଗୁଡ଼ାକୁ ଯିବା ଆସିବା କରୁଛନ୍ତି। ଆଉ ଯେହେତୁ ରାଜପୁରଟି ଆମର ଗୋଟିଏ ସଂକୀର୍ଣ୍ଣ ରାସ୍ତା, ଛୋଟ ରାସ୍ତା ଅଛି, ସେଠି ବାରମ୍ବାର ଆମେ ଦାବି ଦେଲା ସତ୍ତ୍ୱେ ଏଇ ରାସ୍ତାରେ ବାଲି ଗାଡ଼ି, ଆସ୍ ଗାଡ଼ି, କୋଇଲା ଗାଡ଼ି ବନ୍ଦ କରାଯାଉ, କିନ୍ତୁ ପ୍ରଶାସନ ଏଥିରେ କୌଣସି ଦୃଷ୍ଟି ଦେଉନାହିଁ। କୁମ୍ଭୀର ମାନେ ଯେମିତି ଶୋଇଥାନ୍ତି ଗଭୀର ନିଦ୍ରାରେ, ପ୍ରଶାସନ ସେମିତି ଗଭୀର ନିଦ୍ରାରେ ଅଛି। ବାରମ୍ବାର ଆମେ ପ୍ରଶାସନକୁ ଦେଇ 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 ଅଞ୍ଚଳବାସୀ ଏବଂ ସରପଞ୍ଚ ମଧ୍ୟ ତାଙ୍କ ଗ୍ରାମ ସଭାରେ ମଧ୍ୟ ରେଗୁଲେସନ କରାହେଇଛି, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ।
ଆପଣ ଆଙ୍ଗୁଠ କେତେବେଳେ ମାରବେ ଯେନ୍ ଶୋଇ ପଡ଼ିছে ହାତୀକି?
ଆମେ ଏବେ ଦୃଢ଼ ଗୋଟେ ଗାଁରେ ଆମେ ବସିକରି ପଞ୍ଚାୟତ ସରପଞ୍ଚଙ୍କ ନିର୍ଦ୍ଦେଶରେ ଗୋଟେ ମିଟିଂ ବସିଥିଲୁ। ସମସ୍ତ ମା ମାଉସୀ ଏବଂ ଗୁରୁଜନମାନଙ୍କୁ ନେଇ ଗୋଟେ ମିଟିଂ ହେଇଥିଲା। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ କି ଯଦି 7 ଦିନ ମଧ୍ୟରେ ତାହାର କୌଣସି ପଦକ୍ଷେପ ନ ନେବେ, ଆମେ 8 ନମ୍ବର ଦିନେ ରାଜପୁର ରାଜରାସ୍ତାକୁ ବନ୍ଦ କରିବୁ ଏବଂ ଆଇନକୁ ଆମେ ହାତକୁ ନେବୁ।
ମୋର୍ ନାଁ ସରସ୍ୱତୀ ନାୟକ, ମୁଇଁ ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ମ୍ୟାଡ଼ାମ, ଆପଣ ରାଜପୁର ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍, ଆପଣମାନେ ସମସ୍ତେ ଆସିଛନ୍ ଜିଲ୍ଲାପାଳଙ୍କ ପାଖରେ, ସେ ରାସ୍ତାକେ ନେଇକି କାଣା କେନ୍ତା ଅସୁବିଧା ହଉଛି?
ସାର୍ ଦେଖୁନ୍, ଆମର୍ ରାଜପୁର ଗୁଟେ ମାନେ ଛୋଟିଆ ଛୋଟିଆ ଗାଁ ଏବଂ ରାସ୍ତା ମାନେ ସଂକୀର୍ଣ୍ଣ ଅଛେ, ଯେନ୍ଟା କି ଆମର୍ ଭାରିଜାନ ଯିବାର ନୁହେଁ। ସେଥିରେ ରାତ ଦିନ 24 ଘଣ୍ଟା ମାନେ ହାୱାଇ ଗାଡ଼ି ଯାଉଛେ, ବାଇଲ ବୋଝ ଯାଉଛେ, ତାରପରେ ଆସ୍ ଗାଡ଼ି ବି ଯାଉଛେ, କୋଇଲା ଗାଡ଼ି ଯାଉଛେ। ଯେହେତୁ ଆମର୍ ଯିବାର ଆସବାର ଲାଗି ବହୁତ ଅସୁବିଧା ହଉଛେ, ମା ମାଉସୀ ମାନେ ଗାଧି ଯିବାର ଲାଗି ବି ଅସୁବିଧା ହଉଛନ୍, ଛୁଆମାନେ ପାଠ ପଢି ଯିବାର ଲାଗି ବି ଅସୁବିଧା ହଉଛନ୍। ଆଉ ମଝି ମଝିରେ ଆମର୍ ଆକ୍ସିଡେଣ୍ଟ ପତର ବି ଛୋଟିଆ ମୋଟିଆ ହେଉଛେ। ଆଉ ମଝିରେ ଆମର୍ ବିଦ୍ୟୁତ ଖୁଣ୍ଟ ଗୁଟେକେ ବି ବାଲି ହାୱା ଢୁସି ଦେଇଛେ, ସେଟା ବଙ୍କା ହେଇଯାଇଛେ ଏବଂ ଭଗବାନର ଦୟାରୁ ସେ ମାନେ ତାରଟା ଛିଣ୍ଡିନି, ହେଲେ ବହୁତ ଅସୁବିଧା ହେଇଥିତା। ଆଉ ମୁଇଁ ତ ସରପଞ୍ଚ ହେଲା ଉତାରୁ 2023-24ରେ ମଧ୍ୟ ପ୍ରଶାସନକେ ମାନେ ଲେଖିକରି ଦାବି ପତ୍ର ଜଣେଇଥିଲି ଯେ ଆଜ୍ଞା, ଆମର ରାଜପୁର ଦେଇକି ଯାଇଛେ ଛୋଟିଆ ରାସ୍ତାଟା, ସେଥିରେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ମାନେ ଗାଡ଼ି ମଟର ଟିକେ ବନ୍ଦ କରୁନ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କେନ୍ସି ପଦକ୍ଷେପ ନି ନେଇ। ସେଥିର୍ ଲାଗି ମୁଇଁ ଆମର୍ ଗାଁରେ ଗୁଟେ ସଭା କରିଥିଲୁ ମା ମାଉସୀ ଗୁରୁଜନକେ ନେଇକରି। ଆଉ ଆଜ୍ ଆମେ ଲିଖିତ ଅଭିଯୋଗ କରୁଛୁ ଯେ 7 ଦିନ ମଧ୍ୟରେ ପ୍ରଶାସନ କେନ୍ସି ହିସାବରେ ମାନେ ବାଇପାସଟେ କରୁ, ନଚେତ ଗାଡ଼ି ମଟର ବନ୍ଦ କରୁ। ଇ ବାବଦରେ ଆମେ ପ୍ରଶାସନକେ ଜଣାବାର ଲାଗି ଆସିଛୁଁ କଲେକ୍ଟର ଅଫିସ। ଆଉ 7 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନେବେ, ଆମେ 8 ନମ୍ବର ଦିନରେ ରାଜରାସ୍ତାକେ ଓହ୍ଲାମୁ ଆଉ ବହୁତ ମାତ୍ରାରେ ଜନ ଆନ୍ଦୋଳନ କରମୁ।
ଆମେ ତ ରାଜପୁରରେ ବସିକରି ସମସ୍ତେ ମିଟିଂ କରିଥିଲୁ ଆଉ ସମସ୍ତେ ଜାଣିଛନ୍, ଜିଲ୍ଲା ପ୍ରଶାସନ ବି ଜାଣିଛେ, ଆପଣମାନେ ପ୍ରେସ୍ ବନ୍ଧୁମାନେ ବି ଜାଣିଛନ୍ ଯେ ରାଜପୁର ଗୋଟେ ବହୁତ ବଡ଼ ଗାଁ ହେଲେ ବି ଗାଁ ଭିତରେ ଗୋଟେ ରାସ୍ତା ଯାଇଛେ, ଯେନ୍ଟାକି ଗ୍ରାମ୍ୟ ରାସ୍ତା ଥିଲା ଆଗରୁ। ବର୍ତ୍ତମାନ ସେଟା PWD hand over ନେଇକରି ରାସ୍ତା କାମ କରିଥିଲା। ବର୍ତ୍ତମାନ ସେ ରାସ୍ତାରେ କଳକାରଖାନା ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ବାର୍ ଯୋଗୁଁ ରାଜପୁରର ମେନ୍ ରୋଡ଼ ଯେହେତୁ ଚାରିଟା ପଞ୍ଚାୟତ ଝାରସୁଗୁଡ଼ା ଜିଲ୍ଲାର ଏବଂ ସୁନ୍ଦରଗଡ଼ର ବିଭିନ୍ନ ପଞ୍ଚାୟତକେ ସଂଯୋଗ କରସି। ମୁଖ୍ୟତଃ ବର୍ତ୍ତମାନ ସ୍ଥିତିରେ ଦର୍ଲିପାଲି NTPC, Gopalpur କୋଇଲା ଖଣି ଏବଂ ଅନ୍ୟାନ୍ୟ ମୁଖ୍ୟ ସହର, ମୁଖ୍ୟ ଗ୍ରାମ୍ୟକୁ ସେ ପଞ୍ଚାୟତ ସ୍ତରରେ ସଂଯୋଗ କରୁଛେ ସେ ରାସ୍ତା। ଗାନ୍ଧୀ ଚକରୁ ରାଜପୁର ଦେଇକରି ଯେନ୍ ରାସ୍ତା ଯାଇଛେ, ସେଟା ଅତୀବ ସଂକୀର୍ଣ୍ଣ ଗ୍ରାମ୍ୟ ରାସ୍ତା ଥିଲା। ସେଥିରେ ବର୍ତ୍ତମାନ ବହୁ ସଂଖ୍ୟାରେ ଭାରିଜାନ ଚଳାଚଳ କରୁଛେ, କୋଇଲା ଗାଡ଼ି, ଆସ୍ ଗାଡ଼ି, ବାଲି ବୋଝେଇ ଗାଡ଼ି, ଯେନ୍ଟାକି ଅତୀବ ବିପଦପୂର୍ଣ୍ଣ ଭାବରେ ଆମର ଲୋକ ଯାତାୟାତ କରୁଛନ୍। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିକରି ବହୁତ ଧନ ଜୀବନ କ୍ଷତି ହେଇଛେ। ତେଣୁକରି ସେ ରାସ୍ତାର ବିକଳ୍ପ ରାସ୍ତା ବାଛୁନ୍ ସରକାର, ଜିଲ୍ଲା ପ୍ରଶାସନ ସେ ଦିଗରେ ଧ୍ୟାନ ଦେଇକରି ସେତେ ଦିନ ଯାଏ ଯେନ୍ ଓଭରଲୋଡ ଗାଡ଼ି ଚାଲୁଛେ, ବଡ଼ ବଡ଼ ଗାଡ଼ି ଚାଲୁଛେ, ମଲ୍ଟି ଏକ୍ସେଲ ଗାଡ଼ି ଚାଲୁଛେ, ସେଟାକେ ବିରୋଧ କରି କରି ବନ୍ଦ କରାଯାଉ। ସେ ରାସ୍ତାରେ ଧନ ଜୀବନ ସୁରକ୍ଷିତ ରଖବାର୍ ଲାଗି ଆମର ଗାଁର ଖାସ କରି କରି ଯେନ୍ ଛୁଆମାନେ ଅଛନ୍, ମା ମାନେ ଅଛନ୍, ରାସ୍ତା ପାର ହେଇକରି ବନ୍ଧ କଣ୍ଟାକେ ଯାଉଛନ୍ ଶୌଚ ଲାଗି, ସ୍କୁଲ ଯାଉଛନ୍ ପଢ଼ି ଯିବାର ଲାଗି, ମନ୍ଦିରକେ ଯାଉଛନ୍ ପୂଜା ଅର୍ଚ୍ଚନା କରବାର ଲାଗି। ସେମାନଙ୍କର ଧନ ଜୀବନ କେତେବେଲେ ଯେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁର୍ଘଟଣା ନି ଘଟବା, ସେଟା କେହି କହି ନି ପାରନ୍। ସେଥିର୍ଲାଗି ଆମେ ସବୁବେଳେ ଶଙ୍କା ଆଶଙ୍କାରେ କାଲାତିପାତ କରୁଛୁଁ। ରାତିରେ ବିଭିନ୍ନ ଗାଡ଼ି ଘୁଷି ଦେଇକରି ପଲେଇ ଯାଉଛନ୍ ଜାଣି ନାଇଁ ପାରବାର ଲୋକ। ବିଗତ ଦିନରେ ଗତ ସୋମବାର ଦିନ ଗୋଟେ ବାଲି ବୋଝେଇ ହାଇୱା ଗୋଟେ ବିଦ୍ୟୁତ ଖୁଣ୍ଟକେ ଗ୍ରାମ ମଝିରେ ଧକ୍କା ଦେଇଥିଲା, ଯେନ୍ଟାକି ବେଣ୍ଡ ହେଇକରି ପଡ଼ିଛେ। ଇଲେକ୍ଟ୍ରିକ ବିଭାଗକେ କହିଲା ପରେ ବି 8 ଦିନ ହେଲାନ, ସେଟା ବର୍ତ୍ତମାନ ଯାଏ ସେଟା ନୁହେଁ ରିପ୍ଲେସମେଣ୍ଟ ଦିଆଯାଏ। ତେଣୁକରି ଆମେ ସେଟା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଯେ ସେ ରାସ୍ତାରେ ଭାରିଯାନ ଚଳାଚଳକେ ନିୟନ୍ତ୍ରଣ କରନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଭାରିଯାନ ଚଲାବାର ଲାଗି ଉପଯୁକ୍ତ ବିକଳ୍ପ ରାସ୍ତା ବାଛୁନ୍, ଯେନ୍ଥିରେ କି ଭବିଷ୍ୟତରେ କୌଣସି ଧନହାନି, ଜୀବନହାନି ନାଇଁ ହୁଏ ଏବଂ ସାଧାରଣ ଜନତା ଶାନ୍ତିରେ ଯାଇ ଆସିପାରିବେ ସେ ରାସ୍ତାରେ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଳିମିଶି କରି ସ୍ୱର ଉତ୍ତୋଳନ କରି କରି କହୁଛୁ ସରକାରକେ, ଜିଲ୍ଲା ପ୍ରଶାସନର ତରଫରୁ ଯେ ସେ ରାସ୍ତାରେ ଯୋଉ ଭାରିଯାନ ଚଳାଚଳ କରୁଛେ, ସେ ରାସ୍ତାରେ ସେ ଭାରିଯାନ ଚଳାଚଳକେ ନିୟନ୍ତ୍ରଣ କରୁନ୍, ବନ୍ଦ କରୁନ୍ ଏବଂ ସେ ଭାରିଯାନ ଚଳାଚଳ ଲାଗି ଗୋଟେ ବିକଳ୍ପ ରାସ୍ତା ବାଛୁନ୍ ସରକାର।